ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ପରିବାର ମଧ୍ୟରେ ସୁଖ, ଶାନ୍ତି, ସମୃଦ୍ଧିକୁ ପ୍ରାପ୍ତି କରିବା ପାଇଁ କ'ଣ ଉପାୟ ଅଛି। ପରିବାର ମଧ୍ୟରେ ଶାଶୁ ବୋହୂ ମଧ୍ୟରେ ଶ୍ରଦ୍ଧା, ଆଦର, ବିଶ୍ୱାସ, ପ୍ରେମକୁ ବୃଦ୍ଧି କରିବା ପାଇଁ କ'ଣ ଉପାୟ ଅଛି? ମନେ ରଖିଥାନ୍ତୁ, ପ୍ରତ୍ୟେକ ପୂର୍ଣ୍ଣମୀ ଦିନ କ୍ଷୀରି ତିଆରି କରନ୍ତୁ, ଚାଉଳ କ୍ଷୀରି ତିଆରି କରନ୍ତୁ। ପୂର୍ଣ୍ଣଚନ୍ଦ୍ର ପାଖରେ, ଚନ୍ଦ୍ର ଦେବତାଙ୍କ ପାଖରେ କ୍ଷୀରିଟିକୁ ନୈବେଦ୍ୟ କରନ୍ତୁ, ଅର୍ପଣ କରନ୍ତୁ, ସମର୍ପଣ କରନ୍ତୁ। ଭଗବାନ ଚନ୍ଦ୍ର ଦେବତାଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ହେ ଚନ୍ଦ୍ର ଦେବତା, ଆମ ଶାଶୁ ବୋହୂ ମଧ୍ୟରେ ଶ୍ରଦ୍ଧା ଆଦର ବୃଦ୍ଧି ପାଉ, ଆନନ୍ଦ ବୃଦ୍ଧି ପାଉ। ଯଦି ଶାଶୁଙ୍କ କଥା ବୋହୂ ନ ମାନେ ବା ନ ମାନୁଛି ବା ଅଶାନ୍ତି ଦେଖାଦେଉଛି, ନିଶ୍ଚିତ ରୂପରେ ଶାଶୁ କ୍ଷୀରି ତିଆରି କରି ଚନ୍ଦ୍ରଙ୍କ ପାଖରେ ପ୍ରସାଦ ଅର୍ପଣ କରି ତାର ପରଦିନ ବା ସେହିଦିନ ବୋହୂଙ୍କୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ଶାଶୁ ବୋହୂ ମଧ୍ୟରେ ଶ୍ରଦ୍ଧା ଆଦର ବୃଦ୍ଧି ପାଇବ। ଯଦି ଶାଶୁ ସବୁବେଳେ କଳହ କରୁଛନ୍ତି ବୋହୂ ସାଥିରେ, ତାହେଲେ ବୋହୂ ନିଶ୍ଚିତ ରୂପରେ କ୍ଷୀରି ତିଆରି କରି ଚନ୍ଦ୍ରଦେବତାଙ୍କ ପାଖରେ ପ୍ରସାଦ ଲଗେଇ ଶାଶୁକୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ଶାଶୁ ବୋହୂ ମଧ୍ୟରେ ଶ୍ରଦ୍ଧା, ଆଦର, ପ୍ରେମ ବଢ଼ିବ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 22 ନଭେମ୍ବର 2023 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ପୂର୍ବ ଭାଦ୍ରପଦା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 47 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 10 ମିନିଟ୍ ଠାରୁ 11ଟା 32 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟಂ 3ଟା 41 ମିନିଟ୍ ଠାରୁ 5ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 11ଟା 33 ମିନିଟ୍ ଠାରୁ 12ଟା 56 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ମିଥୁନ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ, କିନ୍ତୁ ପ୍ରେମ କିଛି ବାଧା ମଧ୍ୟ ଘଟେଇପାରେ। ବିଶ୍ୱାସରେ ଧୋକା ମଧ୍ୟ ଲାଗିପାରେ। ଆଗ୍ରେସିଭ ଅଧିକା ହେବା ଉଚିତ ନୁହେଁ। ଶତ୍ରୁ ବୃଦ୍ଧି ହେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କର୍ଜ ଆଜି ନିଅନ୍ତୁ ନାହିଁ। ଯଦି କର୍ଜ ନେଇଛନ୍ତି, କର୍ଜଦାର ବ୍ୟକ୍ତିଙ୍କୁ ଜଲ୍ଦି କର୍ଜ ଆଜି ଋଣ ମୁକ୍ତି କରିବା ପାଇଁ ଚେଷ୍ଟା କରନ୍ତୁ। ଏତଦ୍ ବ୍ୟତୀତ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ, ଖର୍ଚ୍ଚ ବୃଦ୍ଧି ଦେଖାଦେବ, ଦୂରଯାତ୍ରା ମଧ୍ୟ ଦେଖାଦେଉଛି। ଆଜିର lucky numbers 4, lucky colours grey and silver, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ କିଛି ଫଳ ଆହାର କରାଇ କିଛି ଦକ୍ଷିଣା ଦାନ କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ରରେ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଠିକ୍ଠାକ୍ ରହିବ, କିନ୍ତୁ ମନେ ରଖିଥିବା ଦରକାର, କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି, ଚାହେ ସେ ପିତୃତୁଲ୍ୟ ବ୍ୟକ୍ତି ହୁଅନ୍ତୁ ନା କାହିଁକି, କାହାରି ସହିତ ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଅଭିଶପ୍ତ ଦେଖାଦେବ, ସାବଧାନ। ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ରୂପରେ କିଛି ବାଧାପ୍ରାପ୍ତ ମଧ୍ୟ ହୋଇପାରେ। ମନକୁ ଟିକେ କଣ୍ଟ୍ରୋଲ ରଖିବେ। କୌଣସି ବି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ରାଶିଫଳର ନିୟମ ଆପଣଙ୍କୁ ଆମେ କହୁଛୁ, ସତର୍କତା କରୁଛୁ, ବଟ୍ ଆପଣ ଯେତେ ସାବଧାନ ରହିବେ, ସେଇ ହିଁ ଆପଣଙ୍କର ବଡ଼ ପ୍ରତିକାର। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ଜଳ ଅର୍ଘ୍ୟ ଦାନ କରନ୍ତୁ, ଜବା ପୁଷ୍ପ ଦାନ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ହିଁ ସଫଳତା ଦେଖାଦେବ ଆଜି। କିନ୍ତୁ ଦୂରଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଇଗୋଲେସ୍ ହେବା ଆବଶ୍ୟକତା ଅଛି। ଇଗୋ ରଖନ୍ତୁନି, ଜିଦ୍ଦି କରନ୍ତୁନି, ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ସେକେଣ୍ଡ ହ୍ୟାଣ୍ଡ ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରନ୍ତୁ ନାହିଁ। ଗୃହ କାର୍ଯ୍ୟରେ ବାଧା ଆସିପାରେ ଆଜି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସରଳ ବିଶ୍ୱାସର ଧୋକା ଲାଗିପାରେ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି ଏବଂ କୌଣସି ସାଙ୍ଗଦୋସ୍ତି ସହିତ ବିଶେଷ କରି ଲଙ୍ଗ ଟୁର୍ ମଧ୍ୟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସରଳ ବିଶ୍ୱାସରେ ଧୋକା ଲାଗିପାରେ, ସାବଧାନ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉକ୍ତ ମନ୍ତ୍ର ଜପ କରନ୍ତୁ। 5ଟି ଲବଙ୍ଗ ନିଜ ପାଖରେ ରଖନ୍ତୁ। ଦହି ନଚେତ କ୍ଷୀରସର ଭଗବାନ ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବା ବହୁତ ଆବଶ୍ୟକତା ଅଛି। ବିଶ୍ୱାସରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ପ୍ରେମ ସମ୍ବନ୍ଧିତ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ବାଧା ଆସିବ। ପାର୍ଟନରସିପ୍ରେ ତର୍କ ବିତର୍କ ଦେଖାଦେଇପାରେ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଧର୍ମ କାର୍ଯ୍ୟ ମଧ୍ୟ ରତ ରହିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କୁଟୁମ୍ବ ପରିବାର ମଧ୍ୟରେ ଶ୍ରଦ୍ଧା ବୃଦ୍ଧି ପାଇବ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀ ସହିତ କେଶରକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ଅନ୍ୟଥା ଚନ୍ଦନ ଧାରଣ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ, ନୂତନ ବନ୍ଧୁ ମିତ୍ରର ଆଗମନ, ଶତ୍ରୁ ଦେଖାଦେବ, ଟିକେ ସାବଧାନ ରହିବେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଖର୍ଚ୍ଚ ଆଜି ବୃଦ୍ଧି ଦେଖାଦେବ। ଭ୍ରମଣ ଯୋଗ ମଧ୍ୟ ଅଛି। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। ତର୍କ ବିତର୍କ ଆର୍ଗୁମେଣ୍ଟ ଠାରୁ ଦୂରେଇ ରୁହନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ ବ୍ୟତୀତ କୌଣସି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆଜି ଆପ୍ଲାଏ କରୁଛନ୍ତି, ଅନ୍ୟଥା ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚିତ ରୂପରେ ଆପଣ ଆଜି ବିଜୟ ପ୍ରାପ୍ତି ହେବ। ଇନକମ୍ ସୋର୍ସରେ ଠିକ୍ଠାକ୍ ଅଛି। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି କାର୍ଯ୍ୟକୁ ଆଗମନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଶାଶୁ ବୋହୂ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି ବନ୍ଧୁବାନ୍ଧବ ବ୍ୟକ୍ତିଙ୍କ କଥାକୁ ନେଇ ପରିବାରରେ ଅଶାନ୍ତି ଅସନ୍ତୁଷ୍ଟତା ନ ହେବା ଦରକାର। ଏତଦ୍ ବ୍ୟତୀତ କୌଣସି ବେପାର ବାଣିଜ୍ୟ କରୁଛନ୍ତି, ଅଧିକ ଆଶାବାଦୀ ମଧ୍ୟ ହେବା ଠିକ୍ ନୁହେଁ। ବାସ୍ ଯେତିକି ହେଉଛି ସେତିକିରେ ସନ୍ତୁଷ୍ଟି ଗ୍ରହଣ କରନ୍ତୁ, ଏଥିରେ ଆପଣଙ୍କୁ ଲାଭ ହେବ। କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିଥିଲେ ବା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କୁ ମୌକାରେ ମିଳୁଛି ବା କୌଣସି କ୍ଷେତ୍ରରୁ ଜବ୍ ଆପଣଙ୍କୁ ମିଳୁଛି, ହାତ ଛଡ଼ା ହୁଅନ୍ତୁନି। ଆଜିର lucky numbers 4, lucky colours grey and silver, lucky direction south west. Gayatri ମନ୍ତ୍ରକୁ ଜପ କରନ୍ତୁ।
ଗୋମାତାକୁ ସେବା କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି ଖର୍ଚ୍ଚ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। କିଛି ଅଭିମାନ ମଧ୍ୟ ଦେଖାଦେବ। ଭାଗ୍ୟର ଉଦୟ ଅଛି। ଦୂରଯାତ୍ରା ମଧ୍ୟ ଦେଖାଦେଉଛି, ଭ୍ରମଣ ଯୋଗ ମଧ୍ୟ ଅଛି। ଏତଦ୍ ବ୍ୟତୀତ ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ନୋ ଆର୍ଗୁମେଣ୍ଟସ୍, ସହନ ଶକ୍ତି ରଖନ୍ତୁ। ମାତାଙ୍କ ଦ୍ୱାରା ଶ୍ରଦ୍ଧା ଆଦରତା ମଧ୍ୟ ବୃଦ୍ଧି ପାଇବ। ବନ୍ଧୁ କୁଟୁମ୍ବ ମିଳନ। ଆଜିର lucky numbers, lucky number 7, lucky colours grey, lucky direction south. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଜଟା ଦାନ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, ଦୂରଯାତ୍ରା ମଧ୍ୟ ଆଜି ଦେଖାଦେଉଛି, ଭ୍ରମଣ ଯୋଗ ମଧ୍ୟ ଅଛି। ଦେବ କାର୍ଯ୍ୟରେ ମଧ୍ୟ ରତ ରହିବେ। ମନକୁ ସ୍ଥିର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମନ କେବେ ହଲଚଲ କରିବା ଉଚିତ ନୁହେଁ। ଅର୍ଥ ମଧ୍ୟ ଲାଭ ଅଛି। କୁଟୁମ୍ବ ପରିବାରରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ଅଛି। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ପାଣିକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ନିଶ୍ଚିତ କର୍ମକ୍ଷେତ୍ରରେ କିଛି ଫାଇଦା ହେବ। ପରିବାର କୁଟୁମ୍ବ ମଧ୍ୟ ଆନନ୍ଦ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଯେଉଁ ବାଧା ଥିଲା, ଆଜି ଟିକେ ରିଲାକ୍ସ ଲାଗିବ। ଏତଦ୍ ବ୍ୟତୀତ ତଥାପି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ମଧ୍ୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାର୍ଟନର, ମିତ୍ର, ପ୍ରେମ, ପତି ପତ୍ନୀ, ପରିବାର, ଏ ସମସ୍ତଙ୍କ ସହିତ ଯେତିକି ଶ୍ରଦ୍ଧା ଆଦର ରଖିବା ବହୁତ ଆବଶ୍ୟକତା ଅଛି। ଯଦି ଏମାନେ ସାମ୍ନାରୁ ଯଦି ଆପଣଙ୍କୁ ବାଧା ଦିଅନ୍ତି, ସହନ ଶକ୍ତି ରଖନ୍ତୁ, ନୋ ଆର୍ଗୁମେଣ୍ଟସ୍। ଘର ଭାଙ୍ଗିଯିବ, ବିଜନେସ୍ ତୁଟିଯିବ, ପ୍ରେମରେ ବାଧା ଆସିଯିବ, ସରଳ ବିଶ୍ୱାସରେ ଧୋକା ଖାଇଯିବେ। ଅନେକ ପ୍ରକାର ବାଧା ଆସି ସାମ୍ନା କରିବାକୁ ପଡ଼ିବ। ମନକୁ କଣ୍ଟ୍ରୋଲ ରଖନ୍ତୁ, ସବୁ ଦେଖନ୍ତୁ, ସବୁ ଶୁଣନ୍ତୁ, ସହନ ଶକ୍ତି ରଖନ୍ତୁ। ଏହି ଆପଣଙ୍କର ବିଜୟ, ଏହା ହିଁ ଆପଣଙ୍କର ସଫଳତା। କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି ବା କୌଣସି ଦୂରଯାତ୍ରା କଲେ ସଫଳତା ମିଳିବ, ନିଶ୍ଚିତ ରୂପରେ କରନ୍ତୁ, ସେଥିରେ ଲାଭ ରହିବ। ଏତଦ୍ ବ୍ୟତୀତ କୌଣସି କାର୍ଯ୍ୟ କରୁଛନ୍ତି, କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜର ପତି ପତ୍ନୀ ମଧ୍ୟରେ, ନିଜ ପରିବାର ମଧ୍ୟରେ ଡିସ୍କସ୍ କରନ୍ତୁ, କେଉଁଟା ଠିକ୍ ଏବଂ କେଉଁଟା ଭୁଲ, ତାପରେ ଆଗକୁ ବଢ଼ନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ବାଗା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।